ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପୁଣି ଥରେ ଆପଣମାନଙ୍କୁ ନେଇଯିବୁ ଆମର ସେଇ ଶିଶୁ ପ୍ରତିଭା କାର୍ଯ୍ୟକ୍ରମକୁ ବା କୁନି ପ୍ରତିଭା କାର୍ଯ୍ୟକ୍ରମକୁ। ଏବଂ ଆପଣମାନେ ଏଇ କୁନି ପ୍ରତିଭା କାର୍ଯ୍ୟକ୍ରମରେ ଆଜି ଦେଖିବାକୁ ପାଇବେ ମୌସୁମୀ ବାହିନୀପତି ଏବଂ ପ୍ରତିଭା ପ୍ରଧାନଙ୍କର ସୁନ୍ଦର ଯୋଡ଼ିର ସମ୍ବଲପୁରୀ ନୃତ୍ୟ। ଏଇ ଦୁଇ ଜଣ ହେଉଛନ୍ତି ନିରାକାରପୁର, ପାଣ୍ଡବପାଟଣା, ଖୋର୍ଦ୍ଧା ଜିଲ୍ଲାର ବାସିନ୍ଦା। ଆସନ୍ତୁ ଦେଖିବା ଏଇ ଦୁଇ ଜଣ ଛୋଟ କଳାକାରଙ୍କର ଏହି ସୁନ୍ଦର ସମ୍ବଲପୁରୀ ନୃତ୍ୟଟି।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଲୀଳା କରୁ ନୀଳାମ୍ବର ଭକତ ଜନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମୌସୁମୀ ଏବଂ ପ୍ରତିଭାଙ୍କର ସୁନ୍ଦର ସମ୍ବଲପୁରୀ ନୃତ୍ୟ ଏବଂ ଆମେ ଆଶା କରୁଛୁ ଆପଣମାନଙ୍କୁ ଏଇ ଦୁଇ କୁନି କଳାକାରଙ୍କର ନୃତ୍ୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏମାନଙ୍କ ନୃତ୍ୟ ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବାକୁ ଭୁଲିବେ ନାହିଁ। ମୁଁ କୁମାର ଆଲୋକ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ।